Hello friends, welcome to Namita's Food Tank. ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ହବିଷ ଡାଲମା କରିକି ଦେଖେଇବି, ଯେଉଁଟାକି କାର୍ତ୍ତିକ ମାସରେ ହୁଏ। ଏବେ କାର୍ତ୍ତିକ ମାସ ଚାଲିଛି, ଯେଉଁଟାକି ମାସ ସାରା ସ୍ତ୍ରୀ ଲୋକମାନେ ବା ଝିଅମାନେ ଯେଉଁମାନେ ବି କରନ୍ତି, ସେ ମାସ ସାରା ଖାଆନ୍ତି ଯେଉଁ ହବିଷ ଡାଲମା। ସେଇଟା ଦେଖନ୍ତୁ, ମୋର ହବିଷ ଡାଲମା ହେଇଛି। କରିବା ଏଥିରେ ଯେକୌଣସି କି ମୁଗ ଡାଲି, ସାରୁ, କଦଳୀ, ଓଉକୁ ନେଇକି କରାଯାଏ। ଏଥିରେ ହଳଦୀ ପଡ଼େନି। ଆଉ ଚାହିଁଲେ ଆପଣମାନେ କନ୍ଦମୂଳ, ନଡ଼ିଆ ବି ପକାଇ ପାରିବେ ଯଦି ଇଚ୍ଛା ହେବ। ମୁଁ କିନ୍ତୁ କଦଳୀ, ସାରୁ, ଓଉକୁ ନେଇକି କରିଛି ମୁଗ ଡାଲି। ତାହେଲେ ଚାଲନ୍ତୁ ଆପଣମାନେ ଆମର ଷ୍ଟାର୍ଟ କରିବା ଡାଲମା, ହବିଷ ଡାଲମା। ଚାଲନ୍ତୁ ଆମେ ହବିଷ ଡାଲମା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ସାରୁ ନେଇଛି, ସାରୁ 5-6ଟା ନେଇଛି, କଦଳୀ ମୁଁ 2ଟା ନେଇଛି, ଓଉ 4 ପିସ୍ ନେଇଛି, 4 ଖଣ୍ଡ। ଏତିକୁ ନେଇକି ଆମେ ହବିଷ ଡାଲମା କରିବା। ତା ପାଇଁ ମୁଁ ମୁଗ ଡାଲି ନେଇଛି, 1.5 କପ୍ ନେଇଛି। ତାହେଲେ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ। ସେଥିପାଇଁ ମୁଁ କ'ଣ କରିଛି, ଏଠି 4 କପ୍ ପାଣି ମୁଁ ବସେଇଛି ଗୋଟେ ଡେକ୍ଚିରେ। 4 କପ୍ ପାଣି, ସେଟା ବଏଲ୍ ହେଲା ପରେ ମୁଁ ଆଡ଼୍ କରିବି ସବୁ। ପାଣି ଟିକେ ଟିକେ ଫୁଟି ଆସିଲାଣି। ଏବେ ତା ଭିତରେ ଆମେ ଚାଲନ୍ତୁ ମୁଗ ଡାଲିକୁ ଧୋଇକି ଆଡ଼୍ କରିବା। ଭାଜି ଦେଇଛି ମୁଗ ଡାଲିକୁ, ତାକୁ ଖାଲି ଧୋଇବା ଆମେ। ଭଜା ମୁଗ ଡାଲି ଏଇଟା 1.5 କପ୍। ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଡାଲିକୁ ଆଡ଼୍ କରିବା। ମୁଁ ହାଇ ଫ୍ଲେମ୍ରେ ଦେଇଥିଲି, ଏବେ ମୁଁ ଲୋ ଫ୍ଲେମ୍କୁ ନେଇ ଆସିଲି, କାରଣ ବହୁତ ଜୋର ପାଣି ଫୁଟୁଛି ବୋଲି। ଏବେ ଆମେ ପରିବା ଆଡ଼୍ କରିବା। ସାରୁକୁ ଆଡ଼୍ କଲି, କଦଳୀ, ଓଉ, ଟେଷ୍ଟ ଅନୁସାରେ ଲୁଣ ଦେବେ। ଲୁଣ ଯେତିକି ଦରକାର ଆପଣଙ୍କ ଟେଷ୍ଟ ଅନୁସାରେ ସେତିକି ଦେବେ। ଆପଣ ଚାହିଁଲେ ଏଥିରେ ନଡ଼ିଆ, କନ୍ଦମୂଳ ବି ଆଡ଼୍ କରିପାରିବେ। ଏବେ ଆମେ ହାଫ୍ ଇଞ୍ଚ ଅଦା ଛେଚିକି ଆମେ ଆଡ଼୍ କରିବା। ଦେଖନ୍ତୁ, ଏଇ ଅଦା ଛେଚାଟାକୁ ଆଡ଼୍ କରିବା। ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ସବୁ ତାତିଗଲାଣି। ଏବେ ଆମେ ତାକୁ କ'ଣ କରିବା, ଘୋଡ଼ଣୀ ଦେଇକି ଘୋଡ଼େଇ ଦେବା ଲୋ ଫ୍ଲେମ୍ କରିକି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ତ ଆମେ ତାକୁ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇକି 15-20 ମିନିଟ୍ ଆଗେ ଛାଡ଼ିଦେବା ଲୋ ଫ୍ଲେମ୍ କରିକି। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏବେ ତା ଘୋଡ଼ଣୀଟା ମୁଁ କାଢ଼ିବି। ଡାଲମାରେ ଆମେ ଚେକ୍ କରିବା କ'ଣ ସିଝିଛି କି ନାହିଁ। ଦେଖନ୍ତୁ, ଡାଲି ସିଝି ସିଝି ଆଇଲାଣି, କଦଳୀ ବି ସିଝିଗଲାଣି, ସାରୁ ଆଉ ଟିକେ ଟିକେ ସିଝିବ। ତାକୁ ଆଉ 10-15 ମିନିଟ୍ ଆମେ ବସେଇଦେବା, ଘୋଡ଼େଇ ଦେବା। ଆଉ 15 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ଘୋଡ଼ଣୀ ଲୋ ଫ୍ଲେମ୍ରେ ରଖି ଘୋଡ଼େଇବା। ତ ପୁଣି 15 ମିନିଟ୍ ହେଇଗଲାଣି, ଏବେ ଘୋଡ଼ଣୀ କାଢ଼ିଦେବା। ଏବେ ଆମର ଡାଲମା ପୁରାପୁରି ସିଝି ଯାଇଥିବ ପ୍ରାୟ। ସବୁ ସିଝିଗଲାଣି, ପରିବା ଡାଲି ସବୁ ସିଝିଗଲାଣି। ଏବେ ଆମ ଡାଲମା ସିଝିଗଲା, ତାକୁ ଚାଲନ୍ତୁ ଆମେ ବଘାରିବା। ଦେଖନ୍ତୁ, ଡାଲମା ବଘାରିବା ପାଇଁ ମୁଁ କଡ଼େଇ ବସେଇଲି। ଏବେ ଆମେ ଘିଅ ତା ଦେହରେ ଦେବା। ଘିଅ ମୁଁ 1.5 ଚାମଚ ଦେଉଛି। ଘିଅ ତାତିଗଲାଣି। ଏବେ ଆମେ ଲଙ୍କା ସେଥିରେ ଦେବା। ଲଙ୍କା ବଘାରିବା, ଲଙ୍କା ଆଉ ଜିରା। ସେଇଟାକୁ ମୁଁ ହାଇ ଫ୍ଲେମ୍ରେ ରଖି ବଘାରୁଛି। ଲଙ୍କା ଭାଜି ହେଇ ଆସିଲାଣି। ଏବେ ଜିରା ଆମେ 2 ଚାମଚ ଆଡ଼୍ କରିବା। ଦେଖନ୍ତୁ, ଲଙ୍କା ଜିରା ଫୁଟିଗଲାଣି, ବଘରା ତାର ଭଲ ହେଇଗଲାଣି, ବାସ୍ନା ହେଲାଣି। ମୁଁ ହାଇ ଫ୍ଲେମ୍ରେ ଦେଲି, ଦରକାର ପଡ଼ିଲେ ମଝିରେ ଟିକେ ମିଡ଼ିୟମକୁ କରିଦେବେ। ଏବେ ସେଥିରେ ମୁଁ ଡାଲମା ଆଡ଼୍ କରିବି। ଦେଖନ୍ତୁ, ଡାଲମା ଆମର ବଘରା ହେଇଗଲା, ଫୁଟୁଛି। ଯେତିକି ଦରକାର ଆପଣଙ୍କ ପାଣି ସେତିକି ରଖିବେ। ଯଦି ବହଳିଆ ଚାହୁଁଥିବେ ବହଳିଆ ରଖିବେ, ପତଳା କରିବାକୁ ଚାହୁଁଥିବେ ପତଳା ରଖିବେ। ଏ ଡାଲମା ତ ଏମିତି ହୁଏ, ଆଉ ଏଥିରେ ହଳଦୀ ବି ପଡ଼େନି। କାର୍ତ୍ତିକ ମାସର ଡାଲମା ସୋମବାର ହୁଏ ହବିଷ ଡାଲମା। ଆପଣମାନେ ଏମିତି କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଡାଲମା ତ ଆମର ବଘରା ରେଡ଼ି ହେଇଗଲା, ସବୁ ହେଇଗଲା। ଏବେ ତାକୁ ଆମେ କାଢ଼ିଦେଲେ କଡ଼େଇରୁ। ଏବେ 2 ଚାମଚ ଆମେ ଜିରା ଲଙ୍କା ଗୁଣ୍ଡ ଭାଜିକି ଯେଉଁଟା ଗୁଣ୍ଡ କରିଛେ ସେଇଟା ଦେବା। ନ ପକାଇଲେ ତା ଟେଷ୍ଟ ଆସିବନି। ସେଥିରୁ 2 ଚାମଚ, 3 ଚାମଚ, ଆପଣ ଯେମିତି ଟେଷ୍ଟ ଅନୁସାରେ ଦେବେ, ଟିକେ ଆପଣଙ୍କୁ ଭଲ ଲାଗିବ। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତାପରେ ଘୋଡ଼େଇକି ଆମେ 2 ମିନିଟ୍ ଛାଡ଼ିଦେବା।
2 ମିନିଟ୍ ହେଇଗଲାଣି। ଆଉ ତାର କ'ଣ କି ଜିରା ଗୁଣ୍ଡିଟା ତା ଭିତରେ ପଶିବ, ବାସ୍ନାଟା ରହିବ, ସେଥିପାଇଁ ମୁଁ ଘୋଡ଼େଇ ଦେଇଥିଲି। ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ହବିଷ ଡାଲମା ଆମର ରେଡ଼ି ହେଇଗଲା। ଏମିତି ଘରେ କରିବେ, ତିଆରି କରିବେ, ମୋତେ ଜଣେଇବେ। ଆଉ ପୁଣି କିଛି ଆସିବି ଆଉ କିଛି ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ। ରହିଲି, ବାଏ।